ଚ୍ୟାନେଲ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ହାପି ଦିୱାଲି। ବାୟାଣୀ କାନ୍ଦୁଛି କ'ଣ ପାଇଁ ସବୁବେଳେ?
ଗାଡ଼ି ପାଇଁ କାନ୍ଦୁଛି ହେଲା।
କୋଉ ଗାଡ଼ି?
ଦେଖିକି ବସ୍ ବସ୍। ତାପରେ କୁଜଙ୍ଗ ନେଇଗଲେ, କୁଜଙ୍ଗ ଗାଡ଼ି ଦୋକାନରେ ତାକୁ ଛିଡ଼ା କଲେ, କୋଉ ଗାଡ଼ି ନବୁ କିଏ? ଯେତେ ଗାଡ଼ି ବାହାର କଲେ ସେ କୋଉ ଗାଡ଼ି ନେଲାନି। ସେଠୁ କ'ଣ ଗାଡ଼ି, ସେଠୁ କିଣା ବସ୍। କହିଲା, ଇଏ ବସ୍ ନୁହଁ ନା ଆଉ କୋଉ ବସ୍? ନା ରାସ୍ତାରେ ଚାଲୁଛି ଯୋଉ ଗାଡ଼ି ସେଇ ବସ୍। ଲୋକ କହିବେ ରାଜା କ'ଣ ତତେ କହିବେ। ସେ ଦୋକାନୀ ହସି ହସି ଗଡ଼ିଗଲା। ଜାଣିଲୁ, ଇଏ ନୁହଁ ଯେ ରାସ୍ତାରେ ମାଟି ଖୋଳୁନି ସେଇଆକୁ ଦିଏ। ଇଏ ତାକୁ ନେଇକି କୁଆଡ଼େ ହସି ହସି ଯାସିବିବାରେ ତାକୁ ଆଣିଲେ ଭାଇ, ତଥାପି 180 ଟଙ୍କା ଦେଇକି ଆଣିଲେ, ତାକୁ ପୁଅ ମାଗି ଦେଲା। ଜାଣିଲୁ, ଆସିଥିଲା ବା ଆଣିଲା ସେ ଗାଡ଼ି। ହସି ହସି ଯୋଉ ଗାଡ଼ି ନୁହଁ ଛେଳି ଦିଏ। ତୁ ଛେଳି କରିବୁ କ'ଣ ଏମିତି ଲାଗିଛି ଆଉ।
ଆଉ ଉଡ଼ାଜାହାଜ କ'ଣ କହୁଥିଲା?
ଏରୋପ୍ଲେନ୍ ଦିଏ।
ହଁ, ଏରୋପ୍ଲେନ୍।
କହନା ରେ ରାଜା, ଯୋଉ ଜିନିଷ ମାଗୁଛି ତୁ ଶୁଣିଲେ ତୁ କାଠ।
କ'ଣ ଏରୋପ୍ଲେନ୍ କଥା କହୁନୁ, ଏରୋପ୍ଲେନ୍ କଥା।
ଆକାଶରେ ଉଡୁଛି ଦିଏ, ଆଉ କଣ ଜାଣିପାରୁନି। ଆକାଶରେ ଯୋଉଟା ଉଡୁଛି ସେଇଟାକୁ ଦରକାର ତାର। ତୁ ତାକୁ ନିଏ।
ନା ଶୁଣ, ମୁଁ ସେଇ ତତେ ଯୋଉ ସ୍ୱପ୍ନ କହୁଥିଲି ସେଇ ସ୍ୱପ୍ନ ଦେଖୁଥିଲି ହେଲା। ଯେତେବେଳେ ସକାଳ ହେଇଗଲା ସେଇ ସ୍ୱପ୍ନ ପୁରା ଦେଖିକି ଉଠି ପଡ଼ିଲି।
କି ସ୍ୱପ୍ନ ଦେଖୁଥିଲୁ?
ତୋ ସ୍ୱପ୍ନ।
ଆଚ୍ଛା, ମୋ ସ୍ୱପ୍ନ କ'ଣ ଦେଖୁଥିଲୁ?
ତତେ କେତେ ଥର ପଚାରିବି? ଆଉ ଗୋଟେ ବି ଦେଖିଛି ବା ତୋର।
କ'ଣ କହୁନୁ, କହିଲେ ସିନା ମୁଁ ଜାଣିବି।
ଆଉ ଗୋଟେ ବା ତୋର ଦେଖିଛି ବା।
କି ସ୍ୱପ୍ନ?
କହୁଛି ଯେତେବେଳେ କାଲି ସକାଳ ନୁହଁ, କାଲି ବା ଯେତେବେଳେ କାଲି ସକାଳ ହେଲା, ଯେତେବେଳେ କାଲି ସକାଳ ହେଲା, ମୁଁ ହେଲା ଏକାଥରେ ଥିଲି ଘରେ ହେଲା, ମୁଁ ଆସିଲି ହେଲା, ମୁଁ ନା ଖାଲି ଘରେ ଥିଲି ବା, ଚାକି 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 ଥିଲି ଏକାଥରେ।
ଏଇ ସ୍ୱପ୍ନ ଦେଖିଛୁ, ଆଉ କିଛି ନୁହଁ?
ମୁଁ ଦିଟା ସ୍ୱପ୍ନ କଥା।
ଆଉ ଗୋଟେ ସ୍ୱପ୍ନ କ'ଣ?
ଆଉ ଗୋଟେ ସ୍ୱପ୍ନ ସେଇ ବି।
ଆଁ?
ଆଉ ଗୋଟେ ବୋଉ ତୋତେ ମାରିନି ସେଇ।
କିଏ ବୋଉ ମତେ ମାରୁଛି?
ମାରିନି।
ମାରିନି?
କାଲି ବା।
ହଁ, କାଲି ମାରିନି କ'ଣ?
ମାନେ ତୁ କିଛି କରିନୁ।
କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି। ହୁଁ, କି ସ୍ୱପ୍ନ ଦେଖିଲୁ?
ତୋ ମୁଣ୍ଡଟା ଦେଖିଲି। ମୁଁ ତତେ କହିଲି, ତତେ ଶୁଭା ହେଲାନି କି?
ଆଉ ଥରେ କହିଲୁ, କ'ଣ ଦେଖିଲୁ ସ୍ୱପ୍ନ?
ମୁଁ ଜାଣିଛି ତୁ ଭିଡ଼ିଓ କଲ୍ କରୁଛି।
ଭାଉଜ, ମୋ ପାଇଁ କୋଉ ଭଳିଆ ଝିଅ ଦରକାର?
କାଳି ଭୂତୁଣୀ ଗୋଟେ। ସେୟା ନୁହଁ, ଅନ୍ଧାର ଅନ୍ଧାରରେ ବସେଇ ତ ଦାନ୍ତଟା ଖାଲି ଚିପି କାଢି ତ ଜାଣିବ ଏଇଠି।
ଆଉ
ସରୁ ନାହିଁ, ମୋଟିଟା ପେଟ ଏଟା ବାହାରିଥିବ, ତାପରେ ଦେଖିବାକୁ ଗୋଟେ ବିଲେଇ ରକମ ହେଇଥିବ, ମୁହଁଟା ମାଙ୍କଡ଼ ବାଗିଆ ହେଇଥିବ।
ମାନେ ଏଇଭଳିଆ ଝିଅ ମୋ ସାଙ୍ଗରେ ବାହାର କରିବ?
ଆଉ ତମେ ସେମିତି ପ୍ରଶ୍ନ ପଚାରୁଛ, ସେ କହୁଥିଲି, ମୁଁ ଆଉ କଣ କହିବି? ସୁନ୍ଦରୀ ହେଇଥିବ, କଥାବାର୍ତ୍ତା ତାର ଭଲ ହେଇଥିବ।
ମୋ ସାନକୁ ଭଲ ପାଉଥିବ।
ସାନ ସାନ ଡେଲି କଜିଆ କରୁଥିବ, ହସିବ।
ରାନୀ ସାଙ୍ଗରେ ଚୁଟି ଘୋଷରା ଘୋଷରି ହଉଥିବ।
ରାଣୀକି ଦେଖିଲେ ଚିଡ଼ଚିଡ଼ି ହଉଥିବ, ନଣନ୍ଦ ଭାଉଜ ଜମା ପଡୁନଥିବ ହେଲା, ତମକୁ ଦେଖିଲେ ପୁରା ଖୁସି ହେଇଯାଉ ତମେ ବି।
ତୁ ରହ ମ।
ଦେଖନ୍ତୁ, ମିଷ୍ଟର ରାଜାଙ୍କ ଘର ଇଏ। ଦେଖ, ଇଏ ହେଉଛନ୍ତି ତାଙ୍କ ମମି, ଇଏ ତାଙ୍କ ଜେଜେମା। ମିଷ୍ଟର ରାଜା ଦୀପାବଳିରେ ବାଣ ଫୁଟିବା ଲାଗି ଆଉ ସାଜସଜା କରିବା ଲାଗି ପୁରା ବ୍ୟସ୍ତ। ସେଥିପାଇଁ ସେ ଆଗେଇ ଆଗେଇ ମାଡ଼ି ଚାଲିଛନ୍ତି। ମିଷ୍ଟର ରାଜା ଆମର ଯାଉଛନ୍ତି ଆମ ଗାଁ ଠାକୁରାଣୀଙ୍କ ପାଖକୁ।
ଦେଖନ୍ତୁ ଭାଇମାନେ। ହଁ, ସିଏ ଆସିଛି ଏଠି ଦୀପ ଲଗେଇ ଠାକୁରଙ୍କ ପାଖକୁ ଦେବାକୁ ଆସିଛି। ଦେଖ ଦେଖ, ଆମ ଚଗଲ ନନା, ଆମର କୀର୍ତ୍ତନରେ ଖୋଳ ବଜାନ୍ତି ନନା। ଇଏ ହେଉଛି ଆମ ଲୋପି, ବହି ପଢ଼ୁଛି, ଭାଗବତ ବହି। ଦେଖନ୍ତୁ, ମିଷ୍ଟର ରାଜା ଏଠି ଦୀପାବଳି ଉପଲକ୍ଷେ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ତାଙ୍କର ଦୀପ ଆସିଛି, ଗୋଟେ ବଡ଼ ଦୀପ ଆସିଛି, ଛୋଟ ଛୋଟ ଦୀପ ଆସିଛି, ଆଉ ବିଭିନ୍ନ ପ୍ରକାର ବାଣ ମଧ୍ୟ ସେ ଆଣିଛି, ଆଜି ଫୁଟେଇବ ଏବଂ ଯେଉଁ ଦୀପାବଳିଟିକୁ ବହୁତ ଆନନ୍ଦ ମଧ୍ୟରେ ସେଲିବ୍ରେଟ୍ କରିବ। ଗୀତ ସାଙ୍ଗରେ ଆସିଛି ବୁଲିବାକୁ। ଦେଖିଲି ତ ଛଡ଼େଇଦେଲି ବି ଲାଗେ।
ହଁ, ଆରେ ଇଏ କ'ଣ? ଆରେ ଇଏ କ'ଣ?
ବାପ। ଏଇଟା ବଢିଆ ହେଇଛି, ରାଉଣ୍ଡ ପୁରା ହେଲା ନୁହଁ?
ରାଣୀ, ଫୁଟା ଫୁଟା ଫୁଟା।
ଥାଉ ରାଜା, ଆଉ ଗୋଟେ ଲଗା, ସେଟା ଆଣ ନା।
ଏଇଠିକା, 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 ସୀମାଗିରି, ଏଇଠିକା।
ମୋ କାନ ପରଦା ଫାଟିଗଲା। ଏ ନେ ରାଜା।
ଘର ପୁରା ଆଣ, ଘର ଆଣ, ଘର ଆଣ। Happy Diwali, happy Diwali.
ଲାଲ ବାଣ ନୁହଁ?
ହଁ, ଲାଲ ବାଣ। ହାପି ଦିୱାଲି ଚିଲାओ, ହାପି ଦିୱାଲି। କଂସା କାଲି ତୋ ସରିଗଲା। କଂସା ଖାଲି।
ତୋ ବୋହୂକୁ ଆଜି ଇଏ ହେଇନି, ତା ଭିଡ଼ିଓ ପଳେଇଛି। ଭଲ ଲାଗିଯିବ କଲେ ସରିଗଲା, ପଇସା ନଷ୍ଟ ହେଇଗଲା। ନା ନା ନା, ଏଟା ପବନ ଜାଗା ରଖିବା କଥା। ଉପର ଛାଡ଼, ତଳ ଧର, ଉପର ଛାଡ଼, ତଳ ଧର, ଉପର ଛାଡ଼, ତଳ ଧର।
ଉଡ଼ା ବାଜି।
ଓହୋ, ଲାଗିଲା ଲାଗିବ ଲାଗିବ, ଏମିତି ଧରନି। ବାସ୍ ବାସ୍,
ଛାଉଁଡ଼ିଏ, ଛାଉଁଡ଼ିଏ, ଛାଉଁଡ଼ିଏ।
କାରଣ
ଏଟା ପବନ ଜାଗା ରଖିଦେଲେ ଶୀଘ୍ର ଉଠି ଯାଇଥାନ୍ତା।
ଏଇଟା ପାଉ।
ପବନ
ଏଠି ଉପରେ ଯିବ ତ?
ଯିବ ଯିବ ଯିବ, ଖାଲି ପବନ ତୋ ଉପରକୁ ଫୁଙ୍କିଲେ ଦାଦା ଟିକେ ପୁସ୍ କର, ପଳେଇବ।
ହାଲକା।
ନହେଲେ ଲିଭିଯିବ ସିଏ, ନହେଲେ ଦେଖେ।
ଛାଡ଼ିଲ ତମେ, ହାଲକା ଛାଡ଼ିଲ, ଦେହ ଉଡୁଛି।
ନା ନା, ସିଏ ହବନି, ପବନ ନାହିଁ ନା, ଯିବନି। ଛାତ ଉପରେ ମାରିଥିଲେ ଆରାମ ଯାଇଥାନ୍ତା। ଯୋଉଠି ଟିକେ ଧରିକି ଚାଲିଗଲୁ, ଟିକେ ଧରିକି ଚାଲିଲେ ଟିକେ ହାୱା ନଉଛି। ଖାଇଲା ନହେଲେ ତ ଉପରେ ପଡ଼ିଯାନ୍ତା।
ନାଇଁ, ସେ ପବନ ଟିକେ ଦରକାର ଯେମିତି ହେଲେ।
ହଁ, ପବନ ଯାହା ଦରକାର।
ଗଲା ଗଲା ଗଲା।
ନା ନା, ହାବୁଡ଼ିବନି। ନା, ହାବୁଡ଼ିବନି, ହାବୁଡ଼ି ପାରେ ଚାନ୍ସେସ୍।
ଆସିକି ପାରାଦ୍ୱୀପରେ ପହଞ୍ଚି ସାରିଛି, ଆଉ ଯାହା ବାକି ରହିଲା କାଲି ଦେଖେଇବି।